ବାଲିକୁଦା ବ୍ଲକରେ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ନାଗପୁର ପଞ୍ଚାୟତ ଅଧୀନ ମା ଜାଗୁଳାଇ ପୀଠରେ ବୁଧବାର ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳା ଉଦ୍ଘାଟନ କରିଥିଲେ। ବାଲିକୁଦା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ଜଟାଧାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଜଗତସିଂହପୁର ସାଂସଦ ପ୍ରତିନିଧି ମାନସ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ବୈଜ୍ଞାନିକ ଆଶିଷ କୁମାର ମହାନ୍ତି, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ, ବାଲିକୁଦା ବ୍ଲକ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୃଷକଙ୍କ ପାଇଁ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକ ପ୍ରଯୁକ୍ତି ପ୍ରବନ୍ଧକ କମଳାକାନ୍ତ ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ କୃଷି ଅଧିକାରୀମାନେ ଏହି କୃଷକ ମେଳାକୁ ପରିଚାଳନାରେ ସହଯୋଗ କରିଥିଲେ।
ଛୋଟ ହାତ। ଗୋଟେ ବୁଲି ଯାଆନ୍ତୁ।
ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ।
ଖାଲି ସମୟ ଦେଖିବେ ତୋ ଜିନିଷ ଆସିନି।
ମୁଖ୍ୟ ବକ୍ତା ଭାବରେ ପାଇଛୁ, ସେ ହେଉଛନ୍ତି ଏଇ
ଉପସ୍ଥିତ ଥିବା ମଞ୍ଚାସୀନ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହାଶୟ, ଗ୍ରୋ ଆଉଟ୍ ଟ୍ୟାଙ୍କ କରିବେ ବା ବଡ଼ ମାଛ ପାଇଁ ପୋଖରୀ କରିବେ, ତାହେଲେ ଆପଣଙ୍କର ସେଇ ଅଧା ଏକରରୁ 5 ଏକର ପର୍ଯ୍ୟନ୍ତ ଜାଗାରେ ଆପଣ ପୋଖରୀ
ଅନୁରୋଧ କରୁଛି, ସେ ଆସିବେ ଏବଂ ନିଜ ବିଭାଗ ତଥା ନିଜ ଯୋଜନା ବିଷୟରେ।
ଅଧିକ ବଢ଼ାଇବା ପାଇଁ ଆମର ସରକାରଙ୍କର ଯୋଜନା ଚାଲିଛି। ଆଳୁ ଚାଷ ପାଇଁ ଗୋଟେ ହେକ୍ଟରକୁ 58,000 ଟଙ୍କାର ରିହାତିର ବ୍ୟବସ୍ଥା ଅଛି। ତାପରେ ଆଉ ଗୋଟେ ଚାଲିଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସ୍ମୃତିକାନ୍ତ ଜେନା, ବ୍ଲକ କୃଷି ଅଧିକାରୀ, ବାଲିକୁଦା ବ୍ଲକ।
ଆଜି ଆପଣଙ୍କ ଯେଉଁ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଆଜି ଆୟୋଜନ କରାଯାଇଥିଲା, କ'ଣ ସେ ବିଷୟରେ କହିବେ?
ଆମର ଆଜି ଯେଉଁ କୃଷକ ସମ୍ପର୍କ ଆୟୋଜନ କରାଗଲା, ଏଇ ଯେଉଁ ମେଳାଟି ହେଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକ ଏବଂ ଯେଉଁ ବିଭାଗୀୟ ଅଧିକାରୀ ରହିଲେ ତାଙ୍କ ଭିତରେ ଗୋଟେ ସମ୍ପର୍କ। ସେଇ ଉପସ୍ଥିତି ସେଠି ଉପସ୍ଥିତ ରହିଛନ୍ତି ଆମର ସମସ୍ତ PRI ମେମ୍ବରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ମେଳାଟା ହେଲା, ଏହାର ଉଦ୍ଦେଶ୍ୟ ହେଉଛି କି କେବଳ କୃଷି ବିଭାଗ ନୁହଁ, କୃଷି ସହିତ ଆନୁଷଙ୍ଗିକ ବିଭାଗ ଯେଉଁଟା ରହିଲା, ପ୍ରାଣୀ ସମ୍ପଦ ବିକାଶ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ହେଉ କିମ୍ବା ଉଦ୍ୟାନ କୃଷି ବିଭାଗ ହେଉ କିମ୍ବା ମୃତ୍ତିକା ସଂରକ୍ଷଣ, ଆମର କୃଷକ ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ହେଉ କିମ୍ବା କୃଷକ ଯାନ୍ତ୍ରିକରଣ, ଏ ସମସ୍ତ ବିଭାଗର ଯେଉଁ ପଦାଧିକାରୀ ଆସିଥିଲେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ, ସେମାନେ ବିଭିନ୍ନ ସରକାର ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଲେ।
ଆଜି ଯେଉଁ ନାଗପୁର ପଞ୍ଚାୟତରେ କୃଷକ ମେଳା ହେଇଛି, କିନ୍ତୁ ନାଗପୁର ସରପଞ୍ଚଙ୍କୁ ଦେଖିବାକୁ ମିଳିନି।
ନାଗପୁର ସରପଞ୍ଚଙ୍କୁ ମଧ୍ୟ ଡକାଯାଇଥିଲା, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ଅତିଥି ଭାବରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆସିବାକୁ ବୋଧେ ଅକ୍ଷମ ରହିଲେ, ତେଣୁକରି ଆସିବାକୁ ଚାହିଁଲେନି।
ଏହା ଏକ ସରକାରୀ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମ ଦଳୀୟ ଭିତରେ ଚାଲିଛି ବୋଲି ଅଭିଯୋଗ ହେଇଛି।
ନା, ସେମିତି କିଛି ନାହିଁ। ଯେମିତି ଆମେ କେବେ ଚାହିଁବା ନାହିଁ ସେମିତି ହେଉ କିଛି, କାରଣ ଚାଷୀମାନେ କୌଣସି ଦଳର ନୁହନ୍ତି, ଚାଷୀମାନେ ସମସ୍ତଙ୍କର। ଯେମିତିକି ଚାଷୀ କେବେ ମାନେ ସରକାର ଯୋଜନା ଯେଉଁ ହେଉଛି, ସେଠିକି କାଳିଆ ହେଉ କିମ୍ବା ବଳରାମ ହେଉ କିମ୍ବା ସମନ୍ୱିତ କୃଷି ହେଉ, କେବେ ସେଠି ଦେଖାଯାଉନି ଯେ କେଉଁଠି ଯେ ଚାଷୀ କେଉଁ ଦଳର କିମ୍ବା ତାଙ୍କର କିଛି ଇଏରେ, କେବଳ ଚାଷୀଙ୍କର ନିଜର ପରିଚୟ ହେଲା ଚାଷୀ।
ସାର୍, ଯେତେବେଳେ ନିମନ୍ତ୍ରଣ ପତ୍ର ଦିଆହେଇଥିଲା, ସେଥିରେ ଯେଉଁ ଯେଉଁ ଅତିଥିଙ୍କ ନାଁ ଲେଖା ହେଇଥିଲା, କିନ୍ତୁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ନାଁ ନଥିଲା। କିନ୍ତୁ ଆମେ ଦେଖିଲୁ ବାସ୍ତବରେ ସେମାନେ ମଞ୍ଚରେ ବସିଥିଲେ। ଏହାର କାରଣ କ'ଣ ରହିଛି?
କାରଣ ସେମିତି କିଛି ନାହିଁ, ମାନେ ନିମନ୍ତ୍ରଣ ପତ୍ରରେ ତ ସମସ୍ତଙ୍କ ରଖିହେବନି ନିମନ୍ତ୍ରଣ ପତ୍ରରେ, ତେଣୁ ଯେତିକି ନିମନ୍ତ୍ରଣ ପତ୍ର ରହିଗଲା ଆମକୁ ସୁଇଟେବୁଲ୍ ଲାଗିଲା। ଆମେ ମଧ୍ୟ ଏଥିପାଇଁ ପରାମର୍ଶ ନେଇଥିଲୁ ଆମର ଆତ୍ମାର ଅଧ୍ୟକ୍ଷ ଏବଂ ବ୍ଲକର ଅଧ୍ୟକ୍ଷ ତାଙ୍କର ପରାମର୍ଶ ନେଇକରି ମଧ୍ୟ ନିମନ୍ତ୍ରଣ ପତ୍ରଟି ଆମେ କରିଥିଲୁ।
ମତ୍ସ୍ୟ ପୋଖରୀ ଯୋଜନା ସ୍କିମ୍ରେ ମାତ୍ର ଦୁଇଟା କମ୍ପୋନେଣ୍ଟ ଥିଲା, ଗୋଟେ ଆପଣ ପୋଖରୀ ଖୋଳିବା ପାଇଁ ଆଉ ଗୋଟେ ଆପଣ ଇନପୁଟ୍ ପାଇଁ। ଏଥିରେ ଆପଣ ଯଦି ଗୋଟେ ଡ୍ର ଟାଇମ୍ କରିବେ, ସେଇ 8,50,000 ଟଙ୍କା ରହୁଛି ବଜେଟ୍ କଷ୍ଟ। ଟିକେ କାହିଁକି ଟିକେ।
ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।